Hello and welcome to all the aspirants. ଯେଉଁମାନେ ବି କମ୍ପିଟେଟିଭ୍ ପାଇଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ଯେ କରେଣ୍ଟ ଆଫେୟାର ପୋର୍ସନ୍ କେତେ ଇମ୍ପୋର୍ଟାଣ୍ଟ ସବୁ ଏକ୍ଜାମିନେସନ୍ ପାଇଁ, ସେ ନ୍ୟାସନାଲ୍ ଲେଭେଲ୍ ହେଉ କିମ୍ବା ଷ୍ଟେଟ୍ ଲେଭେଲ୍ର ଯେକୌଣସି ଏକ୍ଜାମିନେସନ୍। ଆଜି ହେଉଛି 12th of January and ଆଜି ହେଉଛି ନ୍ୟାସନାଲ୍ ୟୁଥ୍ ଡେ, ଯେଉଁଟାକି ସ୍ୱାମୀ ବିବେକାନନ୍ଦଙ୍କର ବର୍ଥ ଆନିଭର୍ସରୀ ଭାବରେ ଆମେ ସେଲିବ୍ରେଟ୍ କରୁ ଆଣ୍ଡ ତାଙ୍କୁ ନ୍ୟାସନାଲ୍ ୟୁଥ୍ ଆଇକନ୍ ବୋଲି ବି ମାନାଯାଏ। ବହୁତ ଜଣ ତାଙ୍କୁ ତାଙ୍କର ଆଇଡ଼ିଓଲୋଜି ବୋଲି ମାନନ୍ତି ସ୍ୱାମୀ ବିବେକାନନ୍ଦଙ୍କୁ। ତ ସେ ତାଙ୍କରି ମାନେ ସ୍ମୃତିରେ ଆମେ ଚାଲନ୍ତୁ ଆଜିକାର ଯାହା ବି କରେଣ୍ଟ ଆଫେୟାର ପୋର୍ସନ୍ ଅଛି, ତାକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ନାଟୁ ନାଟୁ ସଙ୍ଗ ଯେଉଁଟା ଟ୍ରିପୁଲ୍ ଆର୍ର ଥିଲା, ସେଇଟା Global Globe Award 2023 of ପାଇଛି। ସେଇଟା ହେଉଛି ତାର ଡିରେକ୍ଟର ଅଛନ୍ତି ଆର୍ ରାଜାମୌଲି ଥିଲେ। ଆଣ୍ଡ ମାନେ ଏତେ ଭଲ ଥିଲା ୟୁଏସ୍ଏର, ଯେତେବେଳେ ମୁଁ ଆର୍ଟିକଲଟେ ଦେଖୁଥିଲି, ୟୁଏସ୍ଏର ଯେତିକ ବି ମାନେ ୟୁଥ୍ ଜେନେରେସନ୍ ଅଛନ୍ତି ଆଣ୍ଡ ଯେତେବେଳେ ଏଇଟାକୁ ନମିନେଟ୍ କରାଗଲା ଯେ ଗ୍ଲୋବାଲ୍ ଗ୍ଲୋବ୍ ଆୱାର୍ଡ଼ ମିଳିବ ବୋଲି, ତ ସମସ୍ତେ ବହୁତ ଏନ୍ଜୟ କରିଛନ୍ତି ଗୀତରେ। ତେଣୁ ଦେଖନ୍ତୁ, ସଙ୍ଗ ହଉ କିମ୍ବା ଆର୍ଟକୁ ଆମେ ଯଦି ସ୍ପେଶାଲି ଫୋକସ୍ କରିବା, it has no boundary. ମାନେ ଲୋକମାନେ ଯାହା ବି ଆପଣଙ୍କର ଯଦି କଣ୍ଟେଣ୍ଟ ଭଲ ଥିବ, ଲୋକଙ୍କୁ ଆଟ୍ରାକ୍ଟ କରିପାରୁଥିବେ, ତେବେ ସମସ୍ତେ ତାକୁ ଆପ୍ରିସିଏଟ୍ କରିବେ ଆଣ୍ଡ ତା'ର ରେକଗ୍ନିସନ୍ ବି ମିଳିବ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, which missile has been tested, fired from Odisha coast? ତ ପୃଥ୍ୱୀ 2ଟା ଏବେ ସକ୍ସେସଫୁଲି ଟେଷ୍ଟେଡ୍ ହେଲା ଆଣ୍ଡ ଯେଉଁଟାକି ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ୍, ଚାନ୍ଦିପୁରରେ ସେଇଟା ଟେଷ୍ଟ ହେଲା ଆଣ୍ଡ ତା'ର ରେଞ୍ଜ ହେଉଛି 250ରୁ 350 kilometre. Five missile has been build recently. You can remember Patna, ଯେ ମାନେ ପଟନା ତାର କୋଡ଼୍ ଭାବରେ ଆପଣ ମନେ ରଖିପାରିବେ। P for Prithvi, A for Agni, T for Trishul, Nag and Akash. ତ୍ରିଶୂଲରୁ ମନେ ରଖିପାରିବେ, ସେଟା ସର୍ଫେସ୍ ଟୁ ଏୟାର। ତ୍ରିଶୂଲଟା କ'ଣ? ଦେଖନ୍ତୁ, ଆପଣ ଯେତେବେଳେ ମାନେ ପୋଶ୍ଚର ଗୋଟେ ତ୍ରିଶୂଳ ରଖୁଛନ୍ତି ଆଖି ସାମ୍ନାରେ, ମାନେ ତାର ଯେଉଁ ଟ୍ରିପଲ୍ ଯେଉଁ ଆଇ ଥାଏ, ସେଇଟା ଉପରକୁ ରୁହେ ଏଣ୍ଡ ତାର ଯେଉଁ ଲାଠିଟା ଥାଏ, ସେଇଟା ତଳକୁ ରୁହେ। ତ ସେଇଟା ସର୍ଫେସ୍ ଟୁ ଏୟାର କରିକି ଆପଣ ମନେ ରଖିପାରିବେ। ଏମିତି ସବୁର କୋଡ଼୍ରେ ଆପଣ ମନେ ରଖିପାରିବେ। ତାପରେ ଦେଖନ୍ତୁ, ମିସାଇଲ୍ସ ଯାହା ବି ରହିଛି, ଯେଉଁଟା ମୁଁ କହିଲି କି ପୃଥିବୀଟା ହେଉଛି short range surface to surface, ପୃଥିବୀଟା ହେଉଛି surface to surface and ଅଗ୍ନି ହେଉଛି medium range surface to surface, ନାଗ ହେଉଛି anti tank guided missile and Trishul ହେଉଛି ସର୍ଟ ରେଞ୍ଜ, ସର୍ଟ ରେଞ୍ଜ ମନେ ରଖିବେ, ଆଣ୍ଡ ସର୍ଫେସ୍ ଟୁ ଯେମିତି ଏୟାର କହିଲି, ଆଣ୍ଡ ଆକାଶ ହେଉଛି medium range surface to air. Akash and Trishul ଏ ଦୁଇଟା ସର୍ଫେସ୍ ଟୁ ଏୟାର, ନାଗଟା ହେଉଛି ଆଣ୍ଟି ଟ୍ୟାଙ୍କ ଗାଇଡେଡ଼ ମିସାଇଲ୍, ଅଗ୍ନିଟା ହେଉଛି medium range surface to surface, Prithvi B surface to surface short range. Seventh edition of Global Investor Summit is being held at, କେଉଁଠି ହେଉଛି? ଇନ୍ଦୋର, ମଧ୍ୟପ୍ରଦେଶରେ ହେଉଛି, ଯେଉଁଠିକି ପ୍ରବାସୀ ଭାରତୀୟ ସମ୍ମେଳନ has been organized by Madhya Pradesh already. ଇନ୍ଦୋରରେ ଯେଉଁଟା ହେଉଛି ପ୍ରବାସୀ ଭାରତୀୟ ସମ୍ମିଳନ କେବେ ଗଲା? ମାନେ ଜାନୁଆରୀ 9ରେ ଗଲା। ଆଣ୍ଡ ଦୁର୍ଗାବତୀ ଟାଇଗର ରିଜର୍ଭ ବି କେଉଁଠି ଅଛି? ମଧ୍ୟପ୍ରଦେଶରେ ଅଛି, ଯେଉଁଟାକି ରିସେଣ୍ଟଲି ଟାଇଗର ରିଜର୍ଭ ବୋଲି ଆପ୍ରୁଭ୍ଡ ହେଇଛି। ଆଣ୍ଡ ମଧ୍ୟପ୍ରଦେଶର ଆହୁରି ଆପଣ ଜାଣିଥିବେ ଯେ କୁନୋ ନ୍ୟାସନାଲ୍ ପାର୍କ, ଯିଏକି ନାମିବିଆରୁ ଆଠଟି ଚିତା ଆସିଥିଲା ସେଠୁ ଚିତାଙ୍କର ଜନ ମାନେ ସଂଖ୍ୟା ବଢ଼େଇବା ପାଇଁ। ଆଣ୍ଡ ରିସେଣ୍ଟଲି ଆହୁରି ଚିତା କେମିତି ଅଣାଯିବ, ତା ବିଷୟରେ ବି ଆଜିକା ନ୍ୟୁଜ୍ରେ ଦେଇଛି। ତେଣୁ ବହୁତ ଭଲ ନ୍ୟୁଜ୍ ଆପଣମାନେ ଦେଖୁଥିବେ। କୁନୋ ରହିଲା, ପେଞ୍ଚ ଟାଇଗର ରିଜର୍ଭ ରହିଲା, ଏସବୁ ଅଛି। ଆଉ ଚିଫ୍ ମିନିଷ୍ଟର, ଆଉ ଯଦି ୱଲ୍ଫ ଷ୍ଟେଟ୍ ବି ଯଦି ପଚରାଯାଏ, ଟାଇଗର ଷ୍ଟେଟ୍, ୱଲ୍ଫ ଷ୍ଟେଟ୍, ଏଥିରେ ଯଦି କ୍ୱେଶ୍ଚନ୍ ଆସେ, ସେଟା ହେଉଛି ମଧ୍ୟପ୍ରଦେଶ। ଚିଫ୍ ମିନିଷ୍ଟର ଅଛନ୍ତି ଶିବରାଜ ସିଂ ଚୌହାନ ଆଣ୍ଡ ଗଭର୍ଣ୍ଣର ଅଛନ୍ତି ମଙ୍ଗୁଭାଇ ଛଗନଭାଇ ପଟେଲ। ନ୍ୟାସନାଲ୍ ପାର୍କ ଯେମିତି କହିଲି, କାହ୍ନା ଅଛି, ପେଞ୍ଚ ଅଛି, କୁନୋ ଅଛି, ଏସବୁ ଅଛି। ତାପରେ ଦେଖନ୍ତୁ, first women fighter pilot has been selected to participate in combat exercise to be held in Japan. ଜାପାନରେ ଯେଉଁ କମ୍ବାଟ୍ ଏକ୍ସରସାଇଜ୍ ହେବ, ସେଥିରେ ଫର୍ଷ୍ଟ ୱମେନ୍ ପାଇଲଟ୍ ଯିଏକି ପାର୍ଟିସିପେଟ୍ କରିବେ, ସିଏ ହେଉଛନ୍ତି ଅବନୀ ଚତୁର୍ବେଦୀ। ଆମେ ଜାଣିଛେ ସେ ବି ଫର୍ଷ୍ଟ ୱମେନ୍ ପାଇଲଟ୍ ଥିଲେ ମାନେ ଇଣ୍ଡିଆରେ। ତାପରେ ତାଙ୍କର ଯେଉଁ ଏକ୍ସରସାଇଜ୍ଟା ହେଉଛି, ସେଇଟା ହେଉଛି ବୀର ଗାର୍ଡ଼ିଆନ୍, ଯେଉଁଠି ଜାପାନରେ ଯେଟା ହେବ।
ଆଣ୍ଡ ମାଲାବାର ଏକ୍ସରସାଇଜ୍ ହୁଏ ଯେଉଁଟା କାହା ଭିତରେ ହୁଏ? ଇଣ୍ଡିଆ ଆଣ୍ଡ USA ଭିତରେ ହୁଏ। Sorry, Malabar exercise is between USA, Japan and Australia ଭିତରେ ହୁଏ ମାଲାବାର ଏକ୍ସରସାଇଜଟା, ଇଣ୍ଡିଆ ନାହିଁ। ତାପରେ ଇଏ ଥିଲା ହେଉଛି ଆପଣଙ୍କର ଯାହା ବି କ୍ୱେଶ୍ଚନ୍ସ। ତାପରେ ଦେଖନ୍ତୁ, India started young professional scheme with which country? ତ ୟଙ୍ଗ ପ୍ରଫେସନାଲ୍ ସ୍କିମ୍ସଟା ଷ୍ଟାର୍ଟ କରିଛି ଇଣ୍ଡିଆ କାହା ସାଙ୍ଗରେ? ବ୍ରିଟେନ୍ ସାଙ୍ଗରେ। ଟୋଟାଲ୍ 30,000 ଡିଗ୍ରୀ ହୋଲ୍ଡର ଷ୍ଟୁଡେଣ୍ଟ ଯିଏ ଅଛନ୍ତି ଅଫ୍ ମାନେ 18ରୁ 30 ବର୍ଷ ଭିତରେ, ସେମାନେ ଏହି କଣ୍ଟ୍ରିରେ ସେମାନେ ଯେଉଁମାନେ ବିଲଙ୍ଗ କରୁଥିବେ, ସେମାନେ ପାର୍ଟିସିପେଟ୍ କରିପାରିବେ, ଯେଉଁଟାକି ମାନେ ସେମାନଙ୍କୁ ଏଇ ସ୍କିମ୍ର ଅନ୍ତର୍ଭୁକ୍ତ କରାଯାଇପାରିବ। ଦେଖନ୍ତୁ, ତାପରେ କିଛିଟା ସାଇକ୍ଲୋନ୍ର ନାମ ଆମେ ଯେଉଁଟାକି ରିଭାଇଜ୍ ଦୃଷ୍ଟିରୁ ରଖିଛେ, ଆପଣ ମନେ ରଖିବେ ତା'ର ନାମ କିଏ ଦେଇଥିଲା ଆଣ୍ଡ କେଉଁଠି ଏଇଟା ହିଟ୍ କରିଥିଲା। ୟାସ୍ ଯେଉଁଟା ଓମାନ ନାମ ରଖିଥିଲା, ହିଟ୍ କରିଥିଲା ଓଡ଼ିଶାରେ। ଟକ୍ଟେ ଯେଉଁଟା ମୁମ୍ବାଇ ଗୁଜରାଟରେ ହିଟ୍ କରିଥିଲା, ମିଆଁମାର ତା'ର ନାମ ରଖିଥିଲା ତକ୍ତେ। ବୁରେବି ଯେଉଁଟା ତାମିଲନାଡ଼ୁରେ ହିଟ୍ କରିଥିଲା, ମାଲଦ୍ୱୀପ ତା'ର ନାମ ରଖିଥିଲା। ନିଭର ଯେଉଁଟା ଇରାନ ରଖିଥିଲା, ତାମିଲନାଡ଼ୁରେ ହିଟ୍ କରିଥିଲା। ନିସାର ଯେଉଁଟା ବାଂଲାଦେଶ ରଖିଥିଲା, ତାମିଲନାଡ଼ୁରେ ହିଟ୍ କରିଥିଲା। ଆମ୍ଫାନ ଯେଉଁଟା ଓଡ଼ିଶାରେ ହିଟ୍ କରିଥିଲା ଆଣ୍ଡ ଥାଇଲାଣ୍ଡ ରଖିଥିଲା। ତ ମ୍ୟାକ୍ସିମମ୍ ଦେଖନ୍ତୁ, ଏଠି ତିନିଟା ଆମେ ଦେଖିଲେ, ତାମିଲନାଡ଼ୁରେ ହିଟ୍ କରିଛି ବୁରେବି, ନିଭାର ଏ ନିସର୍ଗ। ଏଇ ତିନିଟା ତାମିଲନାଡ଼ୁରେ ହିଟ୍ କରିଛି। ବୁରେବି ମାଲଦ୍ୱୀପ, ନିଭାର ଇରାନ, ନିସାର୍ଗ ବାଂଲାଦେଶ କରିଛି। ଆଣ୍ଡ ଓଡ଼ିଶାରେ ଦୁଇଟା, ୟସ୍, ଆମ୍ଫାନ। ଯେହେତୁ ଆମେ ଜାଣିଛେ ଓଡ଼ିଶା ଗୋଟେ ଡିଜାଷ୍ଟର ପ୍ରୋନ୍ ଷ୍ଟେଟ୍ ଆଣ୍ଡ ତା ପାଇଁ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ State Disaster Mitigation Organisation form କରିଛି, ଯାହାଫଳରେ କି ଆମକୁ ଏତେଟା ପ୍ରଭାବ ମାନେ ଫିଲ୍ ହୁଏନି। ତା ପାଇଁ ମାନେ UN ମାନେ ନେସନ୍, ୟୁନାଇଟେଡ଼ ନେସନ୍ ବି ରେକଗ୍ନିସନ୍ ସେମିତି ଦେଇଛି ଓଡ଼ିଶାକୁ ଯେ ବହୁତ ଭଲ କାମ କରୁଛି in the sector of disaster ମ୍ୟାନେଜମେଣ୍ଟରେ। ତ ୟସ୍ ରହିଲା, ଆମ୍ଫାନ ରହିଲା। ତ ସେଟାର ୟସ୍ର ନାମ ଦେଇଛି ଓମାନ, ଆମ୍ଫାନର ନାମ ଦେଇଛି ଥାଇଲାଣ୍ଡ। ଏଣ୍ଡ ତକ୍ତେ ତ ମୁମ୍ବାଇ ଗୁଜରାଟକୁ ହିଟ୍ କରିଥିଲା, ମିଆଁମାର ତାର ନାଁ ଦେଇଛି। ଇଏ ଥିଲା ଆପଣଙ୍କର ଡିଟେଲ୍ ଯାହା ବି ସାଇକ୍ଲୋନ୍ର ନାମ। ତ ଆଜିକା ପାଇଁ ଏତିକ ଥିଲା କ୍ୱେଶ୍ଚନ୍। ଆଣ୍ଡ ମୁଁ ଭାବୁଛି ଯେ ଏଇ ଭିତରୁ ବି ଯଦି ଆପଣ ପ୍ରତିଦିନ କରେଣ୍ଟ ଆଫେୟାର୍ ଯାହା ରହୁଛି, ତା ସାଙ୍ଗରେ ମୁଁ ଯାହା ବି ଡିସ୍କସନ୍ କରୁଛି, ଯାହା କହୁଛି, ଯଦି ନୋଟ୍ ବନାଉଛନ୍ତି କିମ୍ବା ତାକୁ ଭିଭିଡ଼ଲି ଶୁଣୁଛନ୍ତି, ସେଥିରେ ହିଁ ଆପଣଙ୍କର ବହୁତ ଜିନିଷ ସଲ୍ଭ ହେଇଯିବ। ଏକ୍ଜାମ୍ରେ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବା ପାଇଁ ବହୁତ ଇଜି ହେଇଯିବ, because ଓଡ଼ିଆରେ ମୁଁ ବୁଝାଉଛି, ଇଂଲିଶରେ କ୍ୱେଶ୍ଚନ୍ ରହୁଛି। କ୍ୱେଶ୍ଚନ୍ ଆପଣ ଦେଖିଲେ ହିଁ ଜାଣିପାରିବେ ଯେ ମାନେ କେଉଁ ଟାଇପ୍ର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସୁଛି। ଆଣ୍ଡ ମୁଁ ସେତିକି ଏକ୍ଜାମ୍ ଦେଇଛି ବୋଲି ଜାଣିଛି ଯେ ମାନେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ପଚାରୁଛି ଆଣ୍ଡ ଆପଣ କେମିତି ଆଟେମ୍ପ୍ଟ ନେଇପାରିବେ। ତେଣୁ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ରେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ସେମାନେ ବି ବେନିଫିଟେଡ଼ ହେବେ ଆଣ୍ଡ ଆପଣ ବି ବେନିଫିଟ୍ ହେବେ। ତ ଇଏ ଥିଲା ଆଜିକାର ଭିଡ଼ିଓ। Thank you.